ଗତ 26 27 ତାରିଖ ରାତିରେ ଆମର ରେଙ୍ଗାଲି ଥାନା ଏରିଆରେ ଦୁଇଟି ଜାଗାରେ, ଗୋଟେ ହେଉଛି ଆପଣଙ୍କର ବାଡ଼ିମାଲ ଏବଂ ଆଉ ଗୋଟେ ଜାଗା ହେଉଛି ଅମାପାଲି, ଏ ଦୁଇଟା ଜାଗାରେ ଯେଉଁ ମେଗା ୱାଟର ପ୍ରୋଜେକ୍ଟ ପାଇଁ ଯେଉଁ ପାଇପ୍ସ ରାସ୍ତା କଡ଼ରେ ସବୁ ପଡ଼ିଥାଏ, ଗତ କିଛି ଦିନ ହେଲାଣି ଏସବୁ ଚୋରି ହେଉଥିଲା ଏବଂ ୟା ଉପରେ ଆମର ମଧ୍ୟ ନଜର ରହିଥିଲା ଯେ ଏଇଗୁଡ଼ା କୁଆଡ଼େ ରହୁଛି ଏବଂ ଏ ଅଞ୍ଚଳରେ ରହୁଛି ନା କୁଆଡ଼େ ଯାଉଛି। ତ ଏ ସମ୍ପର୍କରେ ଗତକାଲି 27 ତାରିଖ ରାତିର ଆମେ ଦୁଇଟି ଗାଡ଼ି ଡିଟେକ୍ଟ କରିଥିଲୁ, ଯେଉଁ ଦୁଇଟି ଗାଡ଼ିରେ ଯେଉଁ ଡ୍ରାଇଭର ସେମାନେ ସେ ଜାଗା ଛାଡ଼ି ପଳାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ 6 ଜଣଙ୍କୁ ଏଇ କନେକ୍ସନ୍ସରେ ଆମେ ବର୍ତ୍ତମାନ ଲୋକଙ୍କୁ ଧରିଛୁ, ଯେଉଁମାନେ ନେଇକି ଜଙ୍ଗଲରେ ତାକୁ ପୂରେଇଥିଲେ ସେ ଦୁଇଟି ଟ୍ରକ୍କୁ। ଏବଂ 6 ଜଣ ଲୋକ, ତାର ମେନ୍ ମାଷ୍ଟର ମାଇଣ୍ଡ ଯିଏ ବିନୋଦ ରାଜ ଚୌହାନ, ସେ କି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗର ହେଉଛନ୍ତି, ଅପରେଟ୍ କରୁଛି। ବହୁ କେସ୍ ତା ସହିତ ତାର ଛତିଶଗଡ଼ ଅଞ୍ଚଳରେ ତାର ବହୁତ କେସେସ୍ ମଧ୍ୟ ରହିଛି, ଆମେ ଯାହା ସୂଚନା ବର୍ତ୍ତମାନ ପାଉଛୁ। ଏବଂ ଅନ୍ୟାନ୍ୟମାନଙ୍କର ଇନଭଲଭମେଣ୍ଟ ସମ୍ପର୍କରେ ମଧ୍ୟ ଆମେ ସବୁ ଥାନାକୁ ମଧ୍ୟ ସୂଚେଇଛୁ, କାରଣ ସେମାନଙ୍କର ଇଣ୍ଟରୋଗେସନ୍ ରିପୋର୍ଟରୁ ଆମେ ଯାହା ବର୍ତ୍ତମାନ ଜାଣିଛୁ, ସେ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଲଇକରା ଏବଂ ବ୍ରଜରାଜନଗର, ଏଟା କ'ଣ ଆମର ସ୍ଥାନରେ ସେମାନେ ସବୁ ଚୋରି ସେମାନେ କରିଛନ୍ତି ଗତ କିଛି ଦିନ ହେଲାଣି। ତେଣୁ ଏମାନଙ୍କ ଇଏରୁ ବର୍ତ୍ତମାନ ଆମେ ଯେଉଁ ଦୁଇଟି ଗାଡ଼ି ଟ୍ରକ୍ ପାଇଛୁ, ସେ ଟ୍ରକ୍ର ନମ୍ବର ଗୋଟେ ହେଉଛି 23B 6466, ଆଉ ଗୋଟେ ହେଲା OD 23B 2356, ଯାହାକି ଆମେ ଭେରିଫିକେସନରେ ଜଣାପଡ଼ୁଛି ଯେ ସେମାନେ ଫେକ୍ ନମ୍ବର ପ୍ଲେଟ୍ ଲଗେଇ ଏହାକୁ ଚାଲାଣ କରୁଥିଲେ, ବାହାରକୁ ସେମାନେ ନେଇକି ଯାଉଥିଲେ। ଏବଂ ତା ସହିତ 69ଟି, 9ଟି ଯେଉଁଟା ଧରା ହେଇଥିଲା ବାଦିମାଲ ଏରିଆରୁ ଏବଂ 60ଟି ଯେଉଁଟା ଧରାହେଇଛି ଅମାପଲ୍ଲୀ, ଏ ଦୁଇଟା ଯାକ, ଏବଂ ଗୋଟେ ମୋଟର ସାଇକେଲ ଆଉ ତିନିଟି ମୋବାଇଲ ଫୋନ୍ ବର୍ତ୍ତମାନ ସବୁ ସିଜର ହେଇଛି ଏବଂ ଆମର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଏଠି ଏଇ ଯେଉଁଗୁଡ଼ିକ ସେମାନେ ନେଇକି ଯାଉଥିଲେ ବାହାରେ ଛତିଶଗଡ଼ ଏରିଆରେ ଫ୍ୟାକ୍ଟ୍ରିରେ ନେଇକି ତାକୁ ଡିସ୍ପୋଜାଲ ସେମାନେ କରୁଥିଲେ ଏବଂ ସେଠୁ ସେଟାକୁ ଇନଗଟ୍ସ ଗୁଡ଼ାକର ସାମ୍ପୁଲ୍ସ ମଧ୍ୟ ଆମେ ପାଇଛୁ। ଆମେ ଆଶା କରୁଛୁ ଯେ ଏଥିରେ ଯେଉଁମାନେ ଇନଭଲ୍ଭ, ଫ୍ୟାକ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ଇନଭଲଭମେଣ୍ଟ ରହିଛି ତାକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ ଖୁଲାସା କରିବୁ। ଏବେ ବର୍ତ୍ତମାନ ଯେଉଁ ଗ୍ୟାଙ୍ଗଟି ପୁରା ଧରାହେଇଛି, ଏମାନେ ଏ ପୁରା ଝାରସୁଗୁଡ଼ା ଜିଲ୍ଲାରେ ଯେତେଟି ଘଟଣା ଘଟିଛି ଏଥିରେ ସବୁ ଯାକ କ୍ଷେତ୍ରରେ ସେମାନେ ଇନଭଲ୍ଭ ଅଛନ୍ତି। ଆଗରୁ ମଧ୍ୟ କୋଲାବିରାରେ ହେଇଛି, ଲଇକରାରେ ମଧ୍ୟ କେସ୍ ହେଇଛି, ଯେଉଁଥିରେ ସେ ଅନଡିଟେକ୍ଟେଡ୍ ଥିଲା। ଏବେ ଆମେ ସୁରାଗ କଲେ ଯେ ସେଗୁଡ଼ା ବି ମଧ୍ୟ ସେମାନେ କେସ୍ କରିଛନ୍ତି। ସେଭଳି ବିଶ୍ରା ସେମାନେ କରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ସେମାନେ କରିଛନ୍ତି, କୁତ୍ରାରେ କରିଛନ୍ତି, ରାଜଗାଙ୍ଗପୁରରେ କରିଛନ୍ତି। ସେମାନେ ଲେବର କ୍ଲାସ୍ ଲୋକଙ୍କୁ ଚେଞ୍ଜ କରୁଥିବେ। ଆମ ପାଖରେ ବର୍ତ୍ତମାନ ଯେଉଁ 6 ଜଣ ଆସିଛନ୍ତି, ତା ଦେହରେ ମେନ୍ ବ୍ରେନ୍ ଦୁଇଟା, ତା ସହିତ 4 ଜଣ ଲେବର କ୍ଲାସ୍ ଅଛନ୍ତି। ସେ 600 ଉଠାଉଛନ୍ତି ନା ଏଥିରେ।
କେବେ କୋର୍ଟ ଚାଲାଣ କେବେ କରାଯିବ?
ଆଜି ହିଁ, ଆଜି ହେବ।
ତ ସାର୍, ଆପଣମାନେ ରିମାଣ୍ଡରେ ନେବା ପାଇଁ ଏମାନଙ୍କୁ ଅପିଲ କରିବେ?
ମଧ୍ୟ ଥାନା କେସ୍ ଯେହେତୁ ଇନଭଲ୍ଭ ସେମାନଙ୍କର ରହିଛି, ନିଶ୍ଚିତ ସେମାନେ ରିମାଣ୍ଡ ରିପୋର୍ଟ ମଧ୍ୟ ଦେବେ।